ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ଅଲ୍ ଓଡ଼ିଶା, ମୁଁ ଭଦ୍ରକ ଜିଲ୍ଲା ସଭାପତି ଶ୍ରୀଧର ପତି। ଆଜ୍ଞା, କି କି କଥା କହିବି, ଖଜୁରୀ ଗଛରୁ କି ଗୁଣ ଗାଇବି, ମୂଳରୁ ତ ପାହାଚ ପାହାଚ। ଆମେ ଆଜ୍ଞା ପ୍ରଥମେ RWSSରେ ଆମେ SCM ଭାବରେ କାର୍ଯ୍ୟରତ। ଆଜକୁ 25 ବର୍ଷ ହେଇଗଲା। ଏଇ 25 ବର୍ଷ ଭିତରେ ବିଗତ ସରକାର ଯିଏ ଆମର ଥିଲେ, ଆମକୁ ଭତ୍ତା ଆକାରରେ 3250 ଟଙ୍କା ଆମକୁ ଭତ୍ତା ଆକାରରେ ପ୍ରଦାନ କରୁଛନ୍ତି। ବଡ଼ ପରିତାପର ବିଷୟ, ଦୀର୍ଘ 25 ବର୍ଷ ଭିତରେ କି ବିଗତ ଦିନର ସରକାର ଆମକୁ ଭଣ୍ଡେଇଲା ଭଳି ଭଣ୍ଡେଇ ଚାଲିଥିଲେ। ଆମେ 2021 ମସିହାରେ ଏଇ PMG lower Gandhi ମାର୍ଗରେ 114 ଦିନ ଗଣଧାରଣାରେ ବସିଥିଲୁ, କିନ୍ତୁ ଆମ କଥା କେହି ଆସିକି ବୁଝି ନାହାନ୍ତି। ତେଣୁ ଆମେ ପ୍ରତ୍ୟେକ ଜିଲ୍ଲାରେ କି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମେ ଡକେଇ ପୁଣି ଆମେ ଏଇ ଗାନ୍ଧୀ ମାର୍ଗରେ ବସିଛୁ। ଇଏ ଡବଲ ଇଞ୍ଜିନ୍ ସରକାର, ଏଇ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଆମ ଦୁଃଖ ବୁଝିବେ ବୋଲିକି ଆମେ ଗଣମାଧ୍ୟମକୁ ନିବେଦନ କରୁଛୁ। ପ୍ଲସ୍ ଆମର ଏଇ ଓଡ଼ିଶାରେ ଯେଉଁ ମୋହନ ଚରଣଜୀ ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ଜଣେ ଦରଦୀ ବନ୍ଧୁ। ସେ ପ୍ରତ୍ୟେକ ଲୋକମାନଙ୍କର ମନ କଥା ବୁଝନ୍ତି, ଗରିବ ଖଟିକିଆମାନଙ୍କର କଥା ବୁଝନ୍ତି। ତେଣୁ ଆମର ଏ ଦୃଢ଼ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ସେ ଆମ ଦୁଃଖ ବୁଝିବେ ବୋଲିକି ଏତିକି ଆମର ଆଶା ଭରସା ନେଇ ଆମେ ବସିଛୁ।
କହିବା କଥା କ'ଣ, ମୁଁ ହେଉଛି ACM pump driver ସଂଘର କେନ୍ଦ୍ର ଜିଲ୍ଲା ସଭାପତି। ଆମେ ବହୁତ ଦୟନୀୟ ଅବସ୍ଥାରେ ଅଛୁ। ସରକାର ଆଜି ଭତ୍ତା ଦେଲେଣି 3500 ଟଙ୍କା, କିନ୍ତୁ ଆମକୁ ପାରିଶ୍ରମିକ ଦେଉଛନ୍ତି 3250 ଟଙ୍କା, ଯାହାକି ଆମେ ଦିନରେ 7ରୁ 8 ଘଣ୍ଟା କାମ କରୁଛୁ ଏବଂ ଏହାକୁ ମଧ୍ୟ ଡିପାର୍ଟମେଣ୍ଟରୁ ଦିଆଯାଉ ନାହିଁ, ପଞ୍ଚାୟତ ତରଫରୁ ଦିଆହେଉଛି, ଯେଉଁଫଳରେ କି ଆମେ ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବରମାନେ ମଧ୍ୟ ଆମକୁ ନିର୍ଯାତନା ଦେଉଛନ୍ତି, ଯେଉଁଟାକି ଅକଥନୀୟ ନିର୍ଯାତନା, ଯାହାକି କହିହେବ ନାହିଁ। ତେଣୁ ବିଗତ ସରକାର ଆମ କଥା ବି ଶୁଣି ନାହିଁ। ଇଏ ସରକାରକୁ ଆମେ ଭରସା କରିଛୁ ଆଉ ମୋହନ ମାଝୀ ସାର୍ଙ୍କୁ ମଧ୍ୟ ଆମେ ଭେଟିଛୁ। ତେଣୁ ଆମେ ଭରସା ରଖିଛୁ ଯେ ସେ ଆମକୁ ନିଶ୍ଚିତ ଏ ବିଷୟରେ କିଛି ଆମ ସାହାଯ୍ୟ କରିବେ।
ଦେଖନ୍ତୁ, ଆମେ ଦୀର୍ଘ 25 ବର୍ଷ ହେଲା ପାନୀୟ ଜଳ ବିଭାଗରେ କାମ କରି ଆସୁଅଛୁ। ପଞ୍ଚାୟତରାଜ ପାନୀୟ ଜଳ ବିଭାଗଟା ହେଉଛି ସରକାରଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ। 25 ବର୍ଷ କାମ କଲା ପରେ ସରକାର ଆମକୁ ସ୍କିଲ୍ଡର ମାନ୍ୟତା ଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 3250 ଟଙ୍କା ସେ ମାସକୁ ଭତ୍ତା ଦେଉଛନ୍ତି, ଯେଉଁ ଭତ୍ତା କି 8 ମାସେ, 10 ମାସେ, ବର୍ଷେ ପରେ ବି ମିଳୁଛି। ଆଉ ସେଥିରେ ସରପଞ୍ଚମାନଙ୍କର ଅକଥନୀୟ ଅତ୍ୟାଚାର। ତେଣୁକରି ଆମେ ସରକାରଙ୍କୁ ନିବେଦନ କରିବା କଥା, ଯେହେତୁ 25 ବର୍ଷ କାମ କଲୁ, ସ୍କିଲ୍ଡ ହେଲୁ, ତେଣୁକରି ଏତେ ଗୁରୁତ୍ୱପୂର୍ଣ୍ଣ କାମ କରିବା ସହିତ ଗୋଟିଏ ସରକାରଙ୍କ ପାଖରେ କାମ କରି ଆସୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆମ ଦୁଃଖ ବୁଝୁନାହାନ୍ତି। ତେଣୁକରି ଆମ ରାଜରାସ୍ତାରେ ଆମେ ବାଧ୍ୟ ହେଉଛୁ ବସିବା ପାଇଁ। ତଥାପି ଆମର ବିଶ୍ୱାସ ଭରସା ଅଛି ମୋହନଜୀ ଆମର ଦୁଃଖ ବୁଝିବେ ବୋଲି। ସେଇଥିପାଇଁ ଆମେ ଏଇଠି ଗଣଧାରଣା ଚାଲୁ ରଖିଅଛୁ।